ସମସ୍ତେ ମୋ ଭାଉଜକୁ ଭଲ ପାଆନ୍ତି ଆଉ ସମସ୍ତେ ନିହାତି ପ୍ରାର୍ଥନା କରିବେ କି ତା ମାଆଙ୍କ ଦେହ ଭଲ ହେଇଯାଉ ଆଉ ସେ ମୋ ଭାଉଜକୁ ହସାନ୍ତୁ ସବୁବେଳେ। ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ, ଆମ ପରିବାରକୁ ନିହାତି ଦେବେ। ବାବୁ, ଟିକେ welcome କରିଦେ ସମସ୍ତଙ୍କୁ। ତ ଚାଲନ୍ତୁ, ସକାଳ ହେଇସାରିଲାଣି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ। କାର୍ତ୍ତିକ ମାସର ପ୍ରଥମ ଦିନ ଆଉ ଆଶା କରିବି ଏଇ ମାସଟି ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ କେମିତି ଭଲରେ ସୁରୁଖୁରୁରେ କଟିବ। ଆଉ ତ ବିନା ପିଆଜ ରସୁଣ ଖିଆ ସବୁ ହେଲା। ତ ଚାଲନ୍ତୁ, ମୋତେ ଗୋଟେ ବାବୁ ମୋତେ, ମାମା, ଆଉ ଗୋଟେ ଜିନିଷ ଦେଖିବି, ଭଲ ଲାଗିବ ଆପଣ। ସକାଳୁ ସକାଳୁ ଆମର ଏଇ ନାଡ଼ ଛତୁ ଫୁଟିଛି। ଏଇ ଛତୁ କେଉଁମାନେ ଖାଆନ୍ତି କହିବେ। ଆମର ତ ବହୁତ ସେ ପୁରା ପୁରା ସିଧା ବୁଣିଲେ ଭାଙ୍ଗିଛି। ଟାଣ ହେଇଛି କି? ତ ଦେଖନ୍ତୁ, ଛତୁ ଗୁଡ଼ା ଫୁଟିଛି।
କେତେ ହେଇଛି ଲାଇନ୍ ବାଇ ଲାଇନ୍।
ଏତିକି ହେଇଛି।
ମତେ ଖାଇବୁ ବୋଉ, ଏକ ନେ ହଉ।
ହଁ।
ଏକ ନେ।
କେମିତି ହବ?
ଏମିତି ଲାଇନ୍ ହେଇକି ଚାଲିବ ସେଠି ସେଠି।
ଏବେ ଅନି ଯେତେବେଳେ କେତେ ଆଣେ ଏଟା।
ଫୁଟିଗଲା। କାଲିଠୁ ମୁଁ କହୁଛି କଡ଼ ହେଇଛି, ଯେହେତୁ ବାବୁ ଲକ୍ଷ୍ୟ କଲାନି ଆଉ।
ଏଠି ପୁଅ।
ହଁ, ମୂଳ କିଛି ଦରକାର ନାହିଁ। ତ ଯେତେବେଳେ ଗଛ ଗୁଡ଼ା ଲଗେଇଥିଲେ, ସବୁ ଗଛ ବଞ୍ଚି ଯାଇଛି। ତାପରେ ଧୀରେ ଧୀରେ ଆକ୍ଚୁଆଲି ବାବୁ ତ ଏଇଟା ଯାହା ହଉନି ଯେମିତି ସଫା କରିଥିଲା, ବଟ୍ ଜଣେ ଭାଇନାଙ୍କୁ ଡାକିଛି, ଏଗୁଡ଼ା ସବୁ ସଫା କରିବେ। ଆମ କୁନି କୁନି ପିଲାମାନେ ସବୁ ବ୍ରସ୍ ଧରିକି ହାଇ କରିଦିଏ, ସାହେବ ହାଇ କରିଦିଏ। ସବୁ ବ୍ରସ୍ ଧରିକି ବ୍ରସ୍ କଲେଣି। ଏଇଠି ସବୁ ପାପା ପିଲା ସବୁ। କୋଉଠି କଣ ହେଇଛି?
କଡ଼ ହେଇଥିଲା କାଲି, ଏରା ଫୁଟିଗଲା।
ମତେ କହିଲାନି।
ହଁ, 4ଟା ବେଳେ କହିକି ପଳେଇଲି।
ତ ସବୁ ଗଛ ଗୁଡ଼ା ଯାହା ହଉ ବଞ୍ଚିଗଲା। ଏଇଟା ବି ଗୋଟେ କନିଆରୀ ଗଛ ଲଗେଇ, ସବୁ ଏଇ ଯେତେକ ଗଛ ଲଗେଇ ସବୁ ବାବୁ ଲଗେଇଥିଲା। ଆଉ ବାବୁ ହାତରେ ସବୁଠୁ ବଡ଼ କଥା କି ତା ହାତରେ ସବୁ ଗଛ ବଞ୍ଚିଯାଏ। ଏଇଟା କୋଉ ଫୁଲ କିରେ ଧନ? ଟିକେ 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 ନା ହଉଛି। ଆଚ୍ଛା। ଇଏ କେତେ ମା ଦାଦୁ ଆଣି, ତୁ ଛୋଟିଆଟେ ହେଇଥିଲୁ, ଦାଦୁ ଆଣିବ ବୋଝେ ବୋଝେ, ଆମେ ଫୋପାଡ଼ିବୁ ଖାଲି।
ଏବେ କଣ ତୋଟା ଦେଖିଲେ ହବ, ସେ ତୋଟା ବେଳେ ହଉଛି।
ଚାଲନ୍ତୁ, ଆଜି ତ ଦେଖିବେ ଆପଣମାନେ ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ ଆମ ବାରିରେ ଛତୁ। ଆମର ଆକ୍ଚୁଆଲି ଆଗରୁ ଛତୁ ଚାଷ ହଉଥିଲା ନା ଲୋ ଧନ ସ୍ୱାମୀ? ଆମର ଆଗରୁ ଛତୁ ଚାଷ କରୁନଥିଲେ? ଆଁ? କେତେ ଛତୁ ଖାଇ ଖାଇ ମୁଁ ବିଜାର ହେଇଯାଏ ପୁରା। ମୁଁ ସମସ୍ତେ କହୁଛନ୍ତି, ଭାଇନା ବୋଧେ ତମକୁ ଆଉ ପସନ୍ଦ କରୁନାହାନ୍ତି, ଆଉ କୁଆଡ଼େ କାହାକୁ ପସନ୍ଦ କରୁନାହାନ୍ତି। ମୁଁ କହିଲି, ମୁଣ୍ଡ ପିଟିକି ମୁଁ ମରିଯିବି। ଜମା ମରିବିନି। ଭଗବାନ, ତମେ ସତରେ ଆଉ କାହାକୁ ପସନ୍ଦ କରିକି କାହା ପଳାନ୍ତ ହେଲେ ତମେ ଭଲ ହୁଅନ୍ତା। ମା ଆଇଲେ ମା।
ମା ଦେଖିଛି, ମା ବାପା ଦେଖେଇଲା ମତେ।
ଓ, ଛତୁ ଗୁରା କାଲିଠୁ ହେଇଥିଲା, ତମେ ଦେଖିପାରିଲନି? ଆମ ଘରେ ଆଜି ଯାତ୍ରା ହଉଛି ଛତୁ ପାଇଁ। ଚାଲ ହେଲା ତ, ୟାର ରେସିପିଟା ମୁଁ ରଶ୍ମି, ଛତୁ ରାନ୍ଧି ଜାଣିଛୁ? ଜାଣିନୁ ନା? ଆଜି ୟାର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି।
ମାମା ଦେଖୁନୁ, ମାମା ଧର, ମାମା, ମୁଁ ଟ୍ୟୁସନ ଆସିଲା ପରେ।
ଦେଖନ୍ତୁ, ଆମେ ଆସି କୋଉ ଜଙ୍ଗଲ ଭିତରେ ପଶିଛୁ। ଆମରି ଜଙ୍ଗଲ ମାନେ ଆମରି ଜାଗା ଇଏ, ଆମରି ଜଙ୍ଗଲ ସବୁ। ଆକ୍ଚୁଆଲି ଛତୁ ଏଗୁଡ଼ାକରେ ବହୁତ ହୁଏ ହେଲା, ହୁଏ ଯେ ଆଉ ଏବେ କାହିଁ ହଉନି, ନହେଲେ ବାଲ୍ଟି ବାଲ୍ଟି ହୁଏ ସେଇ ଛତୁ। ମୁଁ କହିଲି ବାବୁ ଚାଥରେ, କାରଣ ବର୍ଷା ଟିକେ ପଡ଼ିଗଲା ପରେ ନା ସେ ଟ୍ରାଏ ସେ ହେଇଥିବ, ଜଣା ପଡ଼ିବନି। ତାପରେ ତ ଫୁଟିକି ବାହାରିବ ବାହାରିବ ମାନେ ଆଉ ତୋଳି ହବନି, ଏମିତି ଅନାର୍ଯ୍ୟ ହେଇଥାଏ। କେତେ ବଡ଼ ଗୁମ୍ଫା ଦେଖୁଛନ୍ତି। ଏ ଗୁମ୍ଫା କ'ଣ ଏଇଟା? ଏଇଟା କ'ଣ ହୁଙ୍କା ବାବୁ? ଏଇଗୁଡ଼ାକରେ ହୁଏନି?
ହଁ, ଏଇ ହୁଙ୍କା ତଳେ ତ ପ୍ରବଳ ହୁଏ। କାହିଁ ଏବେ କାହିଁ ହଉନି ଆଉ ଏଇ ଛତୁ?
ନା, ଲୋପ ପାଇଗଲାଣି। ସେତେବେଳେ ମୁଁ ଖାଲି କହେ ଏରା କିଛି ତ ଫୋପଡ଼ା ଫିଙ୍ଗା କରେ, ଖାଲି ବିଜାର ହେବି ଯେ କହିବାର ନାହିଁ। ବଟ୍ ଏବେ ଖାଇବାକୁ ଇଚ୍ଛା ହେଲା ବେଳକୁ ଏବେ ହଉନି ଆଉ। ନା, ମୋ ବାବୁ ନୁହଁ, ଛତୁ ହଉ ନ ହଉ ଗୋଟେ ଡେକ୍ଚି ଧରିକି ଗଲା, ମାମା ମୁଁ ଛତୁ ତୋଳିବି। ଆକ୍ଚୁଆଲି ଖାଇବାର ଯେତିକି ଇଣ୍ଟରେଷ୍ଟ ନଥାଏ ନା, ଗୋଟେ ଭଲ ଲାଗେ ତୋଳିବା ପାଇଁ। ଏଇଟା ହୁଏ ନା ଏଇଠି ନା ଆଉ କୁଆଡ଼େ?
ଏଇ ଭିତରେ ହୁଏ, ସେ ହୁଙ୍କା ତଳେ ପ୍ରବଳ ହୁଏ ଆଗରୁ।
ଏ ପୁରା ଆକ୍ଚୁଆଲି ଯେତେ ଜଙ୍ଗଲ ଲମ୍ବିଛି ସେ ପର୍ଯ୍ୟନ୍ତ ସେ ସବୁ ଆମରି ଜାଗା ସବୁ ହେଲା। ଆମର କ'ଣ କମ୍ ଜାଗା ଭାବୁଛନ୍ତି ନା କ'ଣ? ଆମର ବହୁତ ଜାଗା, ବହୁତ ଜାଗା। ମାନେ ବାବୁ ହରିକା ଯଦି ଚାହିଁବେ ଘର ଦ୍ୱାର କରିକି ସେତିକି ଟଙ୍କା ରଖି ଘର କରିବା ପାଇଁ ତ କରିପାରିବେନି। ଆମର ଏତେ ଜାଗା ଅଛି, ବହୁତ ଜାଗା। ପୁରା ଆମ ଘର ପାଖରୁ ରୋଡ଼ ସାଇଡ଼୍ ପର୍ଯ୍ୟନ୍ତ ଲମ୍ବିଛି ଜାଗା ଗୁଡ଼ା।
ଜଙ୍ଗଲଟା ପ୍ରାୟ ସବୁ ଆମର।
ଯେତେ ଜଙ୍ଗଲ ଏଠି ଆମର, ଆମ ଜାଗା ସେ ସବୁ। କାଠର ବି ଅଭାବ ନାହିଁ, ଜାଣିଥିବେ। କିନ୍ତୁ ଏଇସବୁ କାଠ କେହି ଆକୁ ସବୁ ଆୟତ୍ତ କରିବା ପାଇଁ ନାହିଁ।
ତୋଳିବାକୁ ନାହାନ୍ତି।
ବାକି ଯାହା ହଉ, ପିଲାମାନଙ୍କ ଭବିଷ୍ୟତ ପାଇଁ ସବୁ ଜିନିଷ ଅଛି। ଦେଖନ୍ତୁ, ସକାଳ ସକାଳ ଦେଖୁଛି ଆମ ଝାଟୁଆର ଅବସ୍ଥା କେମିତି ହେଇଛି। ଝିଅ, ଆମ ଝାଟୁଆର ଅବସ୍ଥା ଏମିତି କେମିତି ହେଲା ତୁ କହ।
କାଲି ସାହେବ ମାଡ଼ ଖାଇକି।
ସାହେବ ବାବୁ।
ଏଇଥିରେ ମାଡ଼ ହେଇଛି ବାବୁ।
ବାବୁ କଣ ଏଇଥର ଯୋଉଥର ପିଟି ଦଉଛି ତ ମୁଁ ଏଇଥର ଧରିକି।
ବୋତଲ ଫାଟି ଯାଇଛି।
ହଁ, ନାଇଁ, ଏଇଟା ପରା କେବେଠୁ ଆମର ସବୁବେଳେ ସବୁଦିନ ପିଲାଙ୍କୁ ବାଡେଇ ବାଡେଇ ଏମିତି ହେଇଛି। ସବୁଦିନ ପିଲାଙ୍କୁ ବାଡେଇ ବାଡେଇକା।
ବାବୁ ସବୁ ଛାଞ୍ଚୁଣି ବା ବୋତଲ, ପହଁରା, ଚାର୍ଜର ସେ ସବୁ।
ପାଠ ପଢିବା ଦରକାର। ଏ ବସିକି ଅଧା ବୁଢା ହେଲେ ଯାଇ ଗେଲ। ଆସିବି, ରହିବୁ ନା କଣ ଯେ? ଦେଖୁଛି, ଚାଲୁ ଗାଧେଇବି ଆଜି, ଦୁନିଆ କାମ ମୋର କାର୍ତ୍ତିକ ମାସ। ଓଲୋ ମୋ ଧନଟା ଲୋ, ସମ୍ପତ୍ତିଟା ମୁଁ କାଲି ବାହା କରିଦେବି ଲୋ। ଏ ଝୁଅ, ଏ ବୋହୁ, ଝିଅ ମୋ ବୋହୁ ହବ, ମୋ ପୁଅକୁ ନେଇକି ଭଲରେ ଚଳେଇବୁ, ମୋ ପୁଅକୁ ନିର୍ଯାତନା ଦବୁନି ଲୋ। ମୋର ଗୋଟିଏ ବେଲି ପିଲା ଲୋ, କେତେ ଗେଲ ବସରେ ତାକୁ ବଢିଛି। ଏ ଧନ, ଏ ବୋହୁ, ଏ ହବାକୁ ଯାଉଥିବା ମୋର ବୋହୁ, ମୋ ପିଲାକୁ ଭଲରେ ଚଳେଇବୁ ଲୋ, ମୋ ପିଲାକୁ ନିର୍ଯାତନା ଦବୁ ଲୋ।
ମୁଁ ଯାଉଛି।
ଏମିତି ନ କଲେ ଯିବନି। ହଁ, ଚାଲନ୍ତୁ, ମୁଁ ଏବେ ଗାଧେଇ ଯିବି, ମୁଣ୍ଡ ଧୋଇବି। ଥଣ୍ଡା ଶୀତ ଦିନ ଆସିଗଲା ଯେ ମୋ କାଳ ଦିନ ଆସିଗଲା। ଖାଲି ଥଣ୍ଡା ହବ ମତେ, ଥଣ୍ଡା ହବ। ତ ସେଥିପାଇଁ ଭାବିଛି ଏଇ ବର୍ଷ ଶୀତ ଦିନ ଯାକ କେବଳ ଅଦା ରସ ମହୁ ସବୁଦିନ ପିଇବି, ଯେମିତି ଥଣ୍ଡାଟା କଣ୍ଟ୍ରୋଲ କରି ରଖିବି। ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସେ। ଗାଧେଇକି ଆସିସାରିଲା ପରେ ଦେଖିବା ଦିନଟା କେମିତି କ'ଣ କଟେ। ବାବା, ମମି ଲୋ, ଲୋ ବାପା ଲୋ। ଓ ମାଇ ଗଡ୍, ମୁଣ୍ଡ ବୁଲେଇ ହେଇଯାଉଛି। ସକାଳୁ ଯାହା ଟିକେ ମନଟା ଖୁସି ଥିଲା, ତାପରେ ମନଟା ଅଟୋମେଟିକ୍ ଦୁଃଖ ହେଇଗଲା। ଆକ୍ଚୁଆଲି କ'ଣ କି, ମାନେ ଟ୍ୱିଙ୍କଲ୍ ବୋଉର, ମାନେ ମୋ ଭାଉଜର ବୋଉ ଯିଏ ବାଣିକିଲ ତାଙ୍କର, ତ ତାଙ୍କର ଦେହ ଆକ୍ଚୁଆଲି ଖରାପ ଖରାପ ଅଛି। ମାନେ ଷ୍ଟୋନ୍ ତ ମିନିମମ୍ ଆପଣଙ୍କୁ ଦେଖେଇଦେବି ଫଟୋ ଏଇଠି, ଆପଣମାନେ ଦେଖନ୍ତୁ। ଷ୍ଟୋନ୍ ମାନେ ଏତିକି ଷ୍ଟୋନ୍ ବାହାରିଥିଲା, ବାହାରିଛି। ଆଉ ତାପରେ ତାଙ୍କର ଯେଉଁ ପିତ୍ତକୋଷଟା, ସେଟା ଟିକେ ଇନଫେକ୍ସନ୍ ହେଇକି ଖରାପ ହେଇଯାଇଥିଲା, ସେଇଟା ବି ରିମୁଭ୍ କରାହେଇଗଲା। ଆଉ ଆଜି ସେ ଯେହେତୁ ଗୋଡ଼ିପଡ଼ା ଏଠି ରହିବେ, ମାନେ ତାଙ୍କ ଦେହ ପା ଖରାପ ହେଇସାରିଲା ପରେ ମାନସ ଯେହେତୁ ପାଖରେ ଅଛି, ତ ତାର ବଡ଼ ଭଉଣୀ ବି ଅଛନ୍ତି ଟ୍ୱିଙ୍କଲ୍ର, ଟ୍ୱିଙ୍କଲ୍ ବି ଅଛି ଭୁବନେଶ୍ୱରରେ, ସମସ୍ତେ ଅଛନ୍ତି। ତ ମୋତେ ମୁଁ ଯିବା ପାଇଁ 2 ଦିନ ହେଲା ବାହାରିଥିଲି। ମୁଁ କହିଲି ହଉ ତାହେଲେ ଯାଇକି ଭୁବନେଶ୍ୱରରେ ICKG hospital, ତ ମୁଁ ଫାଷ୍ଟ ଏଇଟା ଶୁଣିଲି, ତ ସେଇ ହସ୍ପିଟାଲରେ ଅଛନ୍ତି। ତ ମୁଁ ଯାଇ ଭାବିଲି ଦେଖିକି ଆସିବି। ବଟ୍ ମୋ ଭାଉଜ ମନା କଲା, କହିଲା ଦିଦି ତମେ ଆସନି ନା, ଆଉ ହେଲା ବୋଉ ତ ଆଉ 2 ଦିନ ପରେ ଯିବ, ଆଉ ତମେ ଯାଇକି ଗୋଡ଼ିପଡ଼ାଠି ଦେଖିବ, କାରଣ ବୋଉ ତ ଗୋଡ଼ିପଡ଼ାଠି ମୋ ପାଖେ ହିଁ ରହିବ। ଯେହେତୁ ଏଠୁ ଗଲାବେଳକୁ ବହୁତ ଅସୁବିଧା, ତାଙ୍କ କେହି ନାହାନ୍ତି, ତ ପୁଅଟା ବି ଛୋଟ, ତ ସେଠି ରହିଲେ କ'ଣ ମାନସ ଟିକେ ବୁଝାବୁଝି କରିବା ପାଇଁ ସବୁ ସୁବିଧା ହେବ। ତ ଆଜି ସକାଳୁ ସେଠୁ ଫୋନ୍ କଲାବେଳକୁ ସେ ସେଠୁ ତାଙ୍କ ଦେହଟା ଟିକେ ଭାରି ଅସୁସ୍ଥ, ମାନେ ଯେହେତୁ ଇନଫେକ୍ସନ୍ଟା ହେଇଯାଇଛି ହେଲା, ତ ଫିଟଉଥିଲେ ଝିଅର। ତ ଯେହେତୁ ଇନଫେକ୍ସନ୍ଟା ହେଇଯାଇଛି, ଆଉ ତାପରେ କେମିତି କ'ଣ ଭଗବାନ ଜାଣିଥିବେ, ତାଙ୍କ ବିନ୍ଧା ଛିଟକା ବି ପ୍ରବଳ ଜୋରେ, ପେଟ ଫେଟ କାଟୁଛି କାଟୁଛି। ସେଠୁ ସବୁ ପ୍ରକାର ତ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ଆଉ ଏମିତି ହେଇକି ତ ମୁଁ ସେଠୁ ମୁଁ ଭାବିଥିଲି ଆଜି ଗୋଡ଼ିପଡ଼ା ଠିକ ଯାଇକି ତାଙ୍କୁ ଆସିଲେ ସେ ଦେଖା କରିବାକୁ ଯିବି, କିନ୍ତୁ ନାଇଁ, ମୋତେ ଏବେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ଆଜି। ଆଉ ଭାବି ବସ୍ରେ ଯିବୁ ବୋଲି ଲକିର ମୋର ବାହାରିଥିଲୁ, କିନ୍ତୁ ଭାଇନାଙ୍କୁ ଟିକେ କହିକି ଆସିଛି। ମୁଁ କହିଲି ଚାଲ ଆମେ ଟିକେ ଯାଇକି ବାଇକ୍ରେ ଦେଖି ଆସିବା, କାର୍ରେ ତ ଯିବାନି ଏତେ ବାଟ, ବାଇକ୍ରେ ଯାଇକି ଟିକେ ଦେଖି ଆସିବା। ବାପା ମା, ମଣିଷ ଦେହରେ କେତେ ରୋଗ, ମୁଁ ଖାଲି ସେୟା ଭାବୁଛି ହେଲା। ଆଉ ଆପଣମାନେ ଜାଣିଛନ୍ତି ମୋ ଭାଉଜର ତାଙ୍କର ସେମିତି କେହି ନାହାନ୍ତି, ସେମିତି ସାହା ଭରସା ସେମିତି କେହି ନାହିଁ ଭଗବାନଙ୍କ ହେଲା। ଭାଇଟା ତ ଛୋଟଟେ, ଆଉ ତାପରେ ସେ ଯଦି ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିବେ ତ ସେ ଗୋଡ଼ିପଡ଼ା ହିଁ ଘରରେ ହିଁ ରହିବେ, ଗୋଡ଼ିପଡ଼ାଠି ହିଁ ଆମର ରହିବେ, କାରଣ ଏଠି ମାନସ ଅଛି, ଟିକେ ବୁଝାବୁଝି କିଛି କରିବ, ତ ସମସ୍ତେ ପାଖ, ସମସ୍ତେ ଆମେ ବୁଝାବୁଝି କରିବାକୁ ଯାଇପାରିବୁ। ଆଉ ଏମିତି ହେଇକି ଦେଖାଯାଉ। ତ ଚାଲନ୍ତୁ, ମୁଁ ତ ଏବେ ମାନେ ମନଟା ଯାହା ଟିକେ ଭଲ ଥିଲା, ଆଉ ମନଟା ପୁରା ମୁଡ଼ ଅଫ୍ ହେଇଗଲା। ଭଲ ଲାଗିବ କି? ଆକ୍ଚୁଆଲି ମୋ ମମି ତ ଖାଲି କାନ୍ଦୁଛି, ଆଉ ମୋ ମମି କହୁଛି ଝିଅ ମୁଁ କ'ଣ କରିବି, କେମିତି ମୋ ସମୁଦାଣୀ ଖାଲି ଭଲ ହେଇକି ଆସନ୍ତୁ। ମୋ ମମି ବି ବହୁତ ଲାଗିଛି, ପୁରା ବହୁତ ଲାଗିଛି ମୋ ମମି ହେଲା। ଆଉ ମୋତେ ନା ସକାଳୁ ନା ଫୋନ୍ କରି କାନ୍ଦୁଥିଲା, ଝିଅ କେମିତି ମୋ ସମୁଦାଣୀ ଭଲ ହେଇଯାନ୍ତି। ମୁଁ କହିଲି ମମି ତୁ ବ୍ୟସ୍ତ ହୋନା, ରହ ହେଲା।
ଏମିତି ହେଇକି ଅଛି। ତ ଦେଖାଯାଉ, ମୁଁ ଯାଉଛି ଭୁବନେଶ୍ୱର ଯିବି, ତାଙ୍କୁ ଟିକେ ଦେଖିବି, ଆପଣମାନଙ୍କୁ ବି ଟିକେ ଦେଖେଇବି। ଭଗବାନ କରନ୍ତୁ ସେ କେମିତି ଭଲ ହେଇଯାଆନ୍ତୁ, ପ୍ରଭୁ ବରାଳ ତାଙ୍କୁ ଭଲ କରିଦିଅନ୍ତୁ। ମୁଁ ତ ଏବେ ମନ୍ଦିର ଯାଇଥିଲି, ତାଙ୍କ ନାଁରେ ଜଳସାଇ ବି କରିକି ଆସି, ନାଁ ତ ଜାଣିନି, ବାକି ଟ୍ୱିଙ୍କଲ୍ ବୋଉକୁ ଏମିତି କହିକି, ଭାଉଜର ବୋଉ କହିକି ଜଳସାଇ କଲି। କେମିତି ଭଲ ହେଇଯାଆନ୍ତୁ, କାରଣ ପୁଅଟା ବହୁତ ଛୋଟ ହେଇଛି ଆଉ ଏସବୁ ଜିନିଷ ସେ କେମିତି ହ୍ୟାଣ୍ଡେଲ୍ କରିବ ଛୋଟ ଛୁଆଟା। ଜାଣୁଥିବେ, ଯେତେବେଳେ ଗୋଟେ ମଣିଷ ଆମର ଶତ୍ରୁ ହୁଏ ନା, ସେତେବେଳେ ତ ସେସବୁ ଜିନିଷ ମଣିଷ ଚଳିବା ସହଜ, କିନ୍ତୁ ଯଦି ରୋଗ ଶତ୍ରୁ ହୁଏ ତ ଭାବନ୍ତୁ ସେସବୁ ବହୁତ କଷ୍ଟ। ଭଗବାନ କରନ୍ତୁ କାହାକୁ ରୋଗ ଦିଅନ୍ତୁନି, ଯାହା ଯେମିତି ଜୀବନ ଭାଇ ପଳଉ, ବଟ୍ ଏ ରୋଗ ଦେଲା ମାନେ କ'ଣ କି ଅର୍ଥହାନି, ଶରୀର ପୀଡ଼ା, 5 ଜଣ ସେଥିରେ ଆଉ ହଇରାଣ ହେଲା। ତେଣୁ ଭାରି ମୋ ଭାଉଜଟା ବି ବହୁତ କାନ୍ଦୁଛି। ତ ଚାଲନ୍ତୁ ମୁଁ ଯାଇ ଦେଖି ଯାହା ଯୋଡ଼େ ଖାଇଦେଇକି, ଆଜିଠୁ ତ କାର୍ତ୍ତିକ ମାସ ଆରମ୍ଭ ହେଲା, ଆଉ କେଉଁଠି କିଛି ଖାଇବାର ନାହିଁ, ତ ସେଥିପାଇଁ ଛୁଟି ଫୁଟି ବି ମୁଁ ସଫା କରିଛି ଆଉ ଏମିତି ହେଇକି। ତ ଚାଲନ୍ତୁ ମୁଁ ଯାଇକି ତାଙ୍କୁ ଟିକେ ଭାଇନାଙ୍କ ସହିତ ଯାଏ ଦେଖି ଦେଇକି ପଳେଇ ଆସିଲା ପରେ ଟିକେ ଯିବ, ନହେଲେ କ'ଣ ଭାବିବେ, କହିବେ ଝିଅ ଗୁଡ଼ା ଏଇ ପାଖରେ ଅଛନ୍ତି, ତାପରେ ସବୁଆଡ଼େ ଯାଉଛନ୍ତି, ଟିକେ ଦେଖିବା ପାଇଁ ଆସିଲେନି। ମୁଁ ଭାବିଲି କ'ଣ କି ଘର ଠିକି ଗଲେ ମୁଁ ଟିକେ ଦିନେ ଦୁଇ ଦିନ ସେଠି ରହିବି, ସେ ଆସିଲେ ଦିନେ ଦୁଇ ଦିନ ଟିକେ ରହିବି ଯାଇକି, ଆଉ କାହିଁ ଭୁବନେଶ୍ୱର ଯାଉଥିବି। ବଟ୍ ତାଙ୍କର ବୋଧେ ଇନଫେକ୍ସନ୍ଟା ଟିକେ ଅଧିକ ଅଛି, ଡକ୍ଟର ସେଥିପାଇଁ ମନା କରୁଛନ୍ତି ଆସିବା ପାଇଁ ଭୁବନେଶ୍ୱରରୁ, ଆଡ଼ମିସନ୍ ମାନେ ଡିସଚାର୍ଜ କରୁନାହାନ୍ତି। ତ ଦେଖାଯାଉ, ଚାଲନ୍ତୁ ଯିବା। ଏ ଛତୁ ରାନ୍ଧି ପାରିବୁ ତ ବତେଇଦେବି। ସିଝେଇକି ନୁହଁ, ସିଝେଇକି ପାଣି କାଢ଼ିଦେବୁ ହେଲା। ସିଝିଗଲା ପରେ ନାଳ ଛାଡ଼ିଯିବ, ସିଝେଇକି ପାଣି କାଢ଼ିଦେବୁ ହେଲା। ପାଣି କାଢ଼ିଦେଇକି ତାପରେ ପ୍ରେସର ଯେମିତି ହେଇଗଲା ନା, ମୁଁ ଖାଇବିନି ତାକୁ। ଭେଣ୍ଡି ଆଳୁ। କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା ନା, 9:15ରୁ ଆଜି କାର୍ତ୍ତିକ ମାସ ହେଲା। ମୁଁ ଆକ୍ଚୁଆଲି ତରତର କାହିଁ ହଉ କି ଭାଇନାଙ୍କ ସହିତ ଗଲେ ଭାଇନା ଜଲ୍ଦି ଆସିଲେ ଏଇନା 1:30 ଯାଏଁ ଦୋକାନ ଖୋଲା ହେଇଥାନ୍ତା। ସେଇଠି ଯଦି ଏତିକି ବେଳୁ ଯିବେ ବେପାର ଲସ୍, ଆଉ ଯଦି ପୁଣି ଆସିବା ଡେରି ହେବ ତ ସନ୍ଧ୍ୟାବେଳ ଟାଇମ୍ଟା ବେପାର ଟାଇମ୍, ସେଇଟା ବି ଲସ୍। ତ ସେଥିପାଇଁ ଭାଇନାଙ୍କୁ ନେଇକି ଯିବା ପାଇଁ ମୋର କୁଆଡ଼େ ଇଚ୍ଛା ହଉନି। ଯଦି 2 ଜଣ ଯାକ ଗୋଟେ ଆଡ଼େ ଯିବୁ ତ 2 ଜଣ ଯାକ ତ ଇନକମ୍ ବାଲା, ତ 2 ଜଣ ଯାକ ଗୋଟେ ଆଡ଼େ ଗଲେ 2 ଜଣ ଯାକର ମାନେ ମୋର ସିନା ଠିକ୍ ଠାକ୍ ହେଇଯିବ, କିନ୍ତୁ ତାଙ୍କ ବିଜନେସଟା ମେନ୍ ହେଲା ଏପଟୁ ଇଏ ହେଇଯିବ। ସେଥିପାଇଁକା ମୁଁ ଭାବୁଥିଲି ବସ୍ରେ ଯିବି, କିନ୍ତୁ ବସ୍ରେ ମୁଁ ଏତେ କମ୍ୟୁନିକେସନ୍ ମାନେ ସେ ବିଷୟରେ କିଛି ଜାଣିନି ନା। ଆଉ ତାପରେ ଆଉ ଜଣେ ଭାଇନା କହିଲେ କି ସମ୍ ହସ୍ପିଟାଲ ବସ୍ ଯାଉ।
ଛତୁ ପାଇଁ କଟାକଟି କରିଦେଲେ ତ କହିଲେ ଝିଲ ଆଉ ତ ଆମେ ଆଜି ପିଆଜ ରସୁଣ ତ ଆଜିଠୁ କିଛି ଖିଆ ହେବନି, ତ ବିନା ପିଆଜ ରସୁଣରେ ଟିକେ ତରକାରୀ ବନେଇଦେବୁ, କେଉଁଠି କିଛି ବି ମୁଁ ବି ଖାଇବିନି, ତରକାରୀ ବନେଇଦେବୁ। ସେ କଟାକଟି କରି ପୁରା ରେଡ଼ି କରିସାରିଲେ ମୋ ପାଇଁ। ମୁଁ ଟିକେ ରାଗିକି ଟେନସନ୍ ହେଇଗଲି।
କୋଉଦିନ ରାଗୁନି କହିଲେ, ସବୁଦିନ ହିଁ ରାଗୁଛି। ମୁଁ ତ ଖାଲି ବୁଝେଇବାରେ ବ୍ୟସ୍ତ।
ବୁଝେଇ ବୁଝେଇ ସଂସାରଟା ପୁରା ବାନ୍ଧି ବନ୍ଧିକି ରଖିଛନ୍ତି। ଯୋଉଦିନ ବୁଝିବା ଛାଡ଼ି ଦେବେ ସେଦିନ ସଂସାର ଭାସିକି ପୁରା ପଳେଇ ଆସ ସମୁଦ୍ରକୁ।
ମୁଁ କେବେ କାହାକୁ ବୁଝେଇବା ଛାଡ଼ିବିନି, କାହିଁକି ନା ଯେପର୍ଯ୍ୟନ୍ତ ମୋ ଛୁଆମାନେ ହେଲେ ମୋର ୱିକନେସ୍। ଏମାନଙ୍କୁ ମୋର କିଏ ପଚାରୁଛି କହିଲେ? ମୋ ତିନିଟା ପିଲା ହେଲେ ମୋ ଭବିଷ୍ୟତ, ଏମାନଙ୍କୁ ମୋର କିଏ ପଚାରୁଛି? ବାସ୍ ଏମାନଙ୍କ ସେ ଟିକେ ଅବୁଝା, ଆଉ କ'ଣ କରିବା?
ଏମିତିଆ କାମ କଲେ ମତେ ଭାରି ଇଏ।
ମୁଁ ଆକୁ ସବୁବେଳେ ସେଇଥିପାଇଁ ବୁଝାଏ, ତୁ ଆଡଜଷ୍ଟମେଣ୍ଟ କର। ୟା ତ ଜିଦି, ଏକ ସିଙ୍ଗରେ ମାଟି ତାଡ଼ିବି। ହଉ ଝିଅ, ଇଏ କରିବା ତାହେଲେ, ଏଥିରେ ଆଉ ଡାଲି ଫାଲି କିଛି ପକେଇବନି ହେଲା, ଟିକେ ଅଳ୍ପ ପାଣି ଦେବ।
ତମେ ଦେଇଦଉନ, ମୁଁ ତ ଦେଲେ ପାଣି ହେଇଯାଉଛି।
ହଉ ଠିକ ଅଛି, ପାଣି ଦେଇଦେବି। କିସାରୁ ରହିଲ, ହାତ ଖାଲି କମ୍ପି କମ୍ପି ହଉଛି। ହଉ, ଭାତ ବାଢ଼ିକି ଆମେ ଖାଇବା।
ଆଜ୍ଞା।
ଚାଲ ଏବେ ପଖାଳ ଖାଇବା। ତ ବହୁ ଜଣଙ୍କୁ ଆକ୍ଚୁଆଲି ମୋ ଘରର ବ୍ଲଗ୍ ହିଁ ବହୁତ ଭଲ ଲାଗେ, ଆଉ ଘରର ବ୍ଲଗ୍ ବି ଆପଣମାନେ ବହୁତ ରେସ୍ପଣ୍ଡ କରନ୍ତି। ସେଥିପାଇଁ ମୁଁ ଯୁଆଡ଼େ ବି ବାହାରକୁ ଗଲେ ବି ଆଗେ ଷ୍ଟାର୍ଟିଂରୁ ଘରର ବ୍ଲଗ୍ କିଛି ରଖିଥାଏ ହେଲା। ତ ପଖାଳକୁ ଭେଣ୍ଡି ଆଳୁ ଭଜା, ପିଆଜ ଫିଆଜ ତ ଖାଇବୁନୁ, ଆଉ ଖାଲି ଲୁଣ ଲଙ୍କା ଖାଇବୁ ଆଜି। ନା, ମୁଁ କାକୁଡ଼ି ଖାଇବିନି, ମୋତେ ଭଲ ଲାଗୁନି କାକୁଡ଼ି।
ମୁଁ ଏବେ ଯାଉଛି ଆଈଙ୍କୁ ଦେଖିବା ପାଇଁ।
ଡିକିରେ, ବ୍ୟାଗ ଡିକିରେ ରଖିଦବ।
ଡିକିରେ
ନା, ମୁଁ ଏବେ ବ୍ୟାଗ ପତ୍ର ଧରିବିନି, ମତେ ମୁଁ ନେବି, କାମ ଅଛି ଟିକେ। ବିତ୍ତହର ସମ୍ପତ୍ତି ନଉଛି।
ହଁ, ଯାଉଛି ଯାଉଛି, ମୁଁ ଜାଣିଛି ପଇସା।
ଇଏ କଣ ବ୍ୟାଗ ନା, ମତେ ହେଲମେଟ, ମୁଁ ବ୍ୟାଗ ହଜେଇ ଦେବି।
ଦେଖୁ, କାଖେଇ ଦେବି, ବୋଉ କୋଳରେ ବସି।
ଧରିବି କଣ? ଗାଡ଼ିରେ ଓହଳା।
ବସି ପଡୁ।
ଆଉ ଝିଅ ଯାଉଛି ଘରକୁ, କହି କୁଆଡ଼େ ଯିବନି, ଓଳା ଓଳି କରିବ, ପିଲାଙ୍କୁ ଖାଇବାକୁ ଦବ, କୁକୁର ଖାଇବାକୁ ଦବ। ଫୋନ କରିକି ମତେ ଟିକେ ଖାଲି ମନେ ପକେଇ। ଲକି ଭାଇ ବାକି ଘରେ ଥିବୁ, କୁଆଡ଼େ ଯିବୁନି, ଖାଇ ପିଇକି ସବୁ ଘରେ ଥିବ।
ଅଛି ଅଛି ଅଛି।
ତ ଫାଇନାଲି ଆସିକି IGKC ହସ୍ପିଟାଲରେ ଆମେ ପହଞ୍ଚିଗଲୁ। ବାସ୍ ଖାଲି ଟିକେ ଫୋନ୍ କରିବୁ। ପିନ୍ଧିକି ଅବସ୍ଥା ପୁରା ଯାଇଛି। ତ ମୋ ଭାଉଜର ଭଉଣୀକି ଫୋନ୍ କରିଛି, ସେ ଆସୁଛି ତଳକୁ, କେଉଁଠି ଅଛି ନେବାକୁ। ଆକ୍ଚୁଆଲି ଟିକେ ଏଇଠି ୱେଟ୍ କରୁଛି, ସେ ମିଶାଲି ଆସୁଛି ତ ନେବା ପାଇଁ, ମୋ ଭାଉଜର ବଡ଼ ଭଉଣୀ। ଭିତରେ କେଉଁଠି କ'ଣ ଜାଣିଥିବି ନ ଜାଣି ପଡ଼ିବି। ତ ସେ ଆସିବ, କହିଲା, ଦିଦି ତମେ ବାହାରେ ଠିଆ ହେଇଥାଅ, ମୁଁ ଆସିକି ନେଇଯିବି। ଇଏ ସମାନେ ଅନେଇଲୁ ମିଶାଲି, ଏ 1000ଟା କି 1200ଟା ହବ ନୁହଁ? ସେ ପେଟ କୋଉଠି ସମ୍ଭାଳିବ?
ତ ଦେଖିଲେ ନା ଆପଣମାନେ କି କେତେ ଷ୍ଟୋନ୍ ପେଟରୁ ବାହାରିଛି? ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି, କାହିଁକିନା ମୋ ମମିର ବି ଷ୍ଟୋନ୍ ଅପରେସନ୍ ହେଇଥିଲା। ଆଉ ସେତେବେଳେ ମୁଁ ସପ୍ତମ ଅଷ୍ଟମ ସାୟଦ କି ଷଷ୍ଠ ପଢ଼ୁଥିଲି, ସେତେବେଳେ ହେଇଥିଲା। ମୋ ମମିର ମାତ୍ର 40ଟା ବାହାରିଥିଲା, କିନ୍ତୁ ମାଆଙ୍କର ପୁରା ଏତେ ଷ୍ଟୋନ୍, ଯେଉଁଟା ଆପଣମାନଙ୍କୁ ମୁଁ ଡବାରେ ଦେଖିଲି ଡକ୍ଟର ଦେଇଛନ୍ତି ହେଲା। ତ ତାପରେ ସେଇଠି ମୁଁ ମାଆଙ୍କୁ ଟିକେ ଦେଖିବି ଅପେକ୍ଷା କରିକି ବସିଲି। ମାନସ ଆଉ ମାନସର ଟ୍ୱିଙ୍କଲ ଯେହେତୁ ଭୁବନେଶ୍ୱରରେ ଅଛନ୍ତି, ତ ସେମାନେ ଆସିଲେ ଟିକେ ଦେଖା ହେଇକି ତାଙ୍କ ସହିତ ଯିବି ବୋଲି, ତ ସେମାନେ ଆସିଲେ।
ଆଉ ଭାଇ, ହଁ, ସେ କିଛି ହବନି, କାନ୍ଦି ଦେଉଛି। ପାଦୁକ ବରାଳ ବାଲୁକୁ ସବୁ ନେଇକି ଯାଇଛି, ଆଣିଥିଲି, ପିଆଇଛି। ସବୁଦିନ ସକାଳୁ ପିଆଇବେ ତାକୁ, ଭଲ ହେଇଯିବ। ଏଇଠିକି ଆସ ତମେ। ଚାଲନ୍ତୁ, ଏଠି ଟିକେ ପଇଡ଼ ପାଣି ପିଇବୁ ମେଡ଼ିକାଲ ସାମ୍ନା। ଏବେ ଟିକେ ଚେରେଇଲାଣି, ଏବେ ଟିକେ ଚେରେଇଛି। ଆରେ ଓ ଭାଇ, ଧନଟା ଛେପ ମାରୁଛି ଦେହ ଯାକ, ମୁଁ କହିଦେଲି ବୋଲି। ଯାଉଛି ଥାରେ।
ପଇସା ଦେନୁ।
ପଇସା ନାହିଁ ମୋ ପାଖେ, ଯାବେ।
ତ ହସ୍ପିଟାଲରେ ଟିକେ ଅପେକ୍ଷା କରିଥିଲି। ମାନସ ଆଉ ଟ୍ୱିଙ୍କଲ ତା ରୁମ୍ରୁ ଆସିଲା ପରେ ଆମେମାନେ ତାଙ୍କୁ ଦେଖା ହେଇକି ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ଆଉ ଟିକେ ସମୟ ରହିଥାନ୍ତୁ, ବାକି ଏତେ ବର୍ଷା ଉଠେଇଥିଲା, ଆଉ କହିବାର ନାହିଁ। ତ ଯେହେତୁ ସ୍କୁଟିରେ ଯାଇଛୁ, ତ କେମିତି ଟିକେ ଜଲ୍ଦି ପଳାଇ ଆସିବୁ। ବହୁତ ଜଲ୍ଦି ଆସିଥାନ୍ତୁ, ଯେହେତୁ ମାନସ ଅଫିସରେ ଥିଲା, କହିଲା ଦିଦି ଟିକେ ଅପେକ୍ଷା କର। ତାପରେ ଯେହେତୁ ସେ ଟିକେ ଯାଇଛି, ଭାଉଜଟାକୁ ଦେଖିକିନା ଆସିଲେ ଭଲ ବି ଲାଗିବନି ହେଲା। ତ ଘରଠିକି ବି ମୁଁ ଯିବି, କିନ୍ତୁ ମୁଁ ଟିକେ ଆଉ ଟିକେ ଟାଇମ୍ ନେଇକି ଯିବି। ମା ଖାଲି ସୁସ୍ଥ ହେଇଯାଆନ୍ତୁ, ବାସ୍ ଏତିକି ସମସ୍ତେ ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ କି ବର୍ଷା, ପୁରା ବ୍ରିଜ୍ ତଳେ ଅଛି। ମାନେ ପୁରା ଆସିକି ଘଣ୍ଟାଟେ ପାଖାପାଖି ହେଇଗଲାଣି, ସେମିତି ଠିଆ ହେଇଛି। ଆଉ ଗୋଟେ ଟିକେ ଠିଆ ହେଇଥିଲି, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା ସେଠି, ଖାଲି ପୁଅ ପିଲା ଗୁଡ଼ା ଗଦା ହେଇଥିଲେ। ତ ମୁଁ ଭାଇନାଙ୍କୁ ଆମେ ଇଆଡ଼େ ପଳେଇ ଆସିବା, ତମେ ପଳେଇ ଆସିବୁ। ବହୁତ ଲୋକ ଅଛନ୍ତି ଏଠି। ବର୍ଷା ତ ଜମା ଛାଡ଼ିବାର ନାଁ ନେଉନି। ଆଉ ତ ରାସ୍ତା ସାରା ବର୍ଷା ମାଡ଼ ଖାଇକି ପୁରା ରହି ରହିକି ଆସିଲା ବେଳକୁ ଦେଖନ୍ତୁ, ମାନେ ପୁରା କିଟକିଟିଆ ଅନ୍ଧାର, ବର୍ଷା ମାନେ ପ୍ରବଳ ଯୋଉ ଘୋଟେଇଛି, ଆଉ ପୁରା ଲାଇଟିଂ ହେଉଛି ମାନେ ପ୍ରବଳ ପୁରା।
ଆମେ ବି ପୁରା ବର୍ଷାରେ ପୁରା ଏତେ ଓଦା ଯେ ଖାଲି ଥରୁଛୁ ଶୀତକୁ ପବନକୁ। ଚାଲନ୍ତୁ, ଘରେ ମୁଁ ଦେଖାଉଛି ଆପଣଙ୍କ ସହିତ। ତ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, ଗୋଟେ ଭାତ ଖାଇଲି, ଗଡ଼ୁଛି ଯେ ତିନି ଜଣଙ୍କ ଆସିକି ବେଢ଼ିଗଲେଣି ପାଖରେ।
ଆଉ ଗେଲ କରୁନୁ ସକାଳୁ। ଗେଲ।
ପାଗିଲ।
ଗେଲ।
ସତେ ମାସେ ହେଲା କୁଆ ପଳେଇଛି।
ଗେଲ କରୁନୁ।
ମୋର ହାତ।
ଗେଲ କର ମତେ। ଫାଷ୍ଟ ମୁଁ ସେକେଣ୍ଡ, ମୁଁ ସେକେଣ୍ଡ, ଫାଷ୍ଟ ମୁଁ ସେକେଣ୍ଡ।
ହଉ, ଟିକେ ବି ଶାନ୍ତିରେ ଶୋଇବାକୁ ଦିଅ, ଛାଡ଼ ମତେ। ତୁ କ'ଣ ନୁଣ୍ଡୁର ଫୁଣ୍ଡୁର କରୁଛୁ ହାତ? ଶାନ୍ତିରେ ଟିକେ ଶୋଇବାକୁ ଦେ। ତୁ କ'ଣ ପାଇଁ ଶୋଇଛୁ? ତତେ କିଏ ଗେଲ କରିବ? କାହିଁ ଗେଲ କରିବି? ମୁଁ ଦିନ ଯାକ କୁଆ ଯାଇଥିଲି? ହଁ, କୁଟିରେ କୁଆ ଯାଇଥିଲି? ଭୁବନେଶ୍ୱର। ସେଇ ଯୋଗୁ ତୁ ଗେଲ ହେଇନୁ ବୋଲି ଗେଲ ହବାକୁ ଆଇଛୁ। ତୁ କ'ଣ ପାଇଁ ଗେଲ ହବୁ?
ମୁଁ ହଉଛି ମତେ ଗୋଟେ ବାଇଆରେ, ମୁଁ ବାଇଆ ହେବି।
ହଁ, କାଇଁ ଦିନ ଯାକ ତ ବୋଉ ତତେ ଗେଲ କରିନି କି?
ମତେ କେଉଁ କହିନୁ।
କୁହାଯାଇଥିଲା ଲୋ ତୋ ବୋଉ?
ରହିଛି ମେଡ଼ିକାଲ, ଡାକ୍ତରଖାନା।
ଡାକ୍ତରଖାନା। ହଁ, ଏଇଟା ଗେଲ କରିଦେଲି।
କହିଥାନ୍ତି।
ହଁ, ଦିନ ଯାକ ତୁ ଗେଲ ହେଇନୁ କି?
ନା।
କାହା ଆଉ ତତେ ଏ ବୋଉ ତ କୁହାଯାଇଥିଲା, ତତେ ଗେଲ କରିପାରିଲାନି? ଏ ଏସି ବାବୁ, ବନ୍ଦ କର। ମୁଁ ବର୍ଷା ମାଡ଼ ଖାଇକି ଆଜି ମତେ ରୋଗ ହେଇଯିବ।
ହଉ, ଯାଉଛି, କୋଉଠି ରୁମକୁ ଯାଉଛି।
ହଁ, ଯା, ଖୁଡ଼ି ରୁମ୍ ଲଗା ଆସି, ମୋ ରୁମ୍ ଲଗାନା।